ସିଏ ମୋ ବଡ଼ ଭଣଜା, ମୋର ଚାରିଟା ଭଣଜା, ଇଏ ତ ସମସ୍ତଙ୍କଠୁ ବଡ଼। ଆଜି ସେ ସ୍ପେଶିଆଲି କ'ଣ ଆଇଟମ୍ ବନେଇବେ ଆପଣଙ୍କ ପାଇଁ ରେସିପିଟି ଆମେ ତାଙ୍କୁ ପଚାରିବା। କ'ଣ କରିବା ଭଣଜା?
ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡିର ଚିକେନ ରେସିପି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଚାଲନ୍ତୁ ଦେଖିବା ଭଣଜା ଆଜି କେମିତି ତିଆରି କରୁଛନ୍ତି। ଆଉ ଚାଲନ୍ତୁ।
ମାଟି ହାଣ୍ଡି ଚିକେନ।
ଦେଖିବା କେମିତି କରୁଛ, ଦେଖିବା ଭଣଜାଙ୍କର ହାତରେ ଆଜି ମାଟି ହାଣ୍ଡି ଚିକେନଟା। ଆଗେ ଏଇଟା କ'ଣ, ସୋରିଷ ତେଲ ପକେଇଲ, ତାପରେ କ'ଣ ପକେଇବ? ହଳଦୀ ଟିକେ ପକେଇଲେ। ଏଇଟା ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡଟା। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, ଯେତିକି ରାଗ ଖାଉଥିବେ। ଏଇଟା ଲୁଣ, ଲୁଣ ତ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ କ'ଣ ପକାଇବ? ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଇଟା ଦହି। ଦହି କେତେ ପକାଇବ?
2 ସ୍ପୁନ୍ ପକେଇଲେ ହେବ।
ଦେଖନ୍ତୁ, ଦହି ପକାଇଲେ ଭଣଜା। ତାକୁ ଗୋଳେଇକି କେତେ ସମୟ ରଖିବ?
10ରୁ 15 ମିନିଟ୍।
10ରୁ 15 ମିନିଟ୍ ତାକୁ ଆମେ ରେଷ୍ଟ କରିବା ପାଇଁ ରଖିଦେବା, ତାକୁ ଘୋଡ଼େଇକି ରଖିଦେବା। ତାପରେ ଆମେ ମାଟି ହାଣ୍ଡିରେ ଆଜି ଭଣଜା ସ୍ପେଶିଆଲ ମାଟି ହାଣ୍ଡିରେ ଚିକେନ୍ ବନେଇବେ, ଆପଣ ଦେଖିବେ। ଦେଖନ୍ତୁ, ତେଲ ପକାଇଦେଲେ ଭଣଜା। ଏବେ ମାଟି ହାଣ୍ଡିରେ ତେଲ ଚୁଲିରେ କରାହେଉଛି। ମୋ ପୁଅ ଦେଖିକି ପୁରା ଟିକେ ଆୟୁ ଦେଖିଦେଲେ, ହାଇ କରିଦେବେ, ଏଟା କରିଦିଅ ଟିକେ। ପକେଇଦେଲେ। ଏବେ କ'ଣ ପକେଇବ? ପିଆଜ ପକେଇଦେଲେ। ଦେଖନ୍ତୁ କେମିତି ପିଆଜ ପକେଇଲେ। ଆୟୁ, ଟମାଟୋ ପକେଇବ? ଧୀରେ ବେଟା, ଦେଖିକି। ଭାଇକୁ ଦେଇଦିଅ, ଭାଇକୁ, ଭାଇକୁ। ହଁ, ଦେଖନ୍ତୁ ମୋ ସାନ ପୁଅ କେମିତି ଟମାଟୋ ଦେଇଦେଉଛି। ଦେଖନ୍ତୁ, ହଳଦୀ ଏବେ ପକେଇବେ। ସେ ଲଙ୍କାଗୁଣ୍ଡଟା ଟିକେ ରାଗ ଅଛି, ତାକୁ ଗୋଳେଇବେ, ମସଲାଟା ଟିକେ ଭାଜିବ। ଦେଖନ୍ତୁ, ମସଲାଟା ଆମର ହେଇଗଲାଣି। ଏବେ ଚିକେନକୁ ପକେଇ ଦେଉଛନ୍ତି। ଦେଖନ୍ତୁ, ଚିକେନ କେମିତି ପକା ହେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଆମର ଚିକେନ ହେଇଗଲା, କମ୍ ଆଞ୍ଚରେ ଚିକେନ ହେଇଗଲା। ମୁଁ ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ, ଚିକେନ ପୁରା ବଢ଼ିଆ ଦେଖାହେଉଛି। ଏ ଭଞ୍ଜା ତାକୁ ଭିତରକୁ ନେଇକି ଯିବେ। ସ୍ପେଶାଲ ଚିକେନ କେମିତି ଲାଗୁଛି? ମାଟି ହାଣ୍ଡି ଚିକେନ ଦୁଇ ଜଣ ଯାକ। ପୁଅ, କେମିତି ଲାଗୁଛି? ଭାଇ ବନେଇଛନ୍ତି, ଭଲ ଲାଗୁଛି? ଭଣଜା, ତମେ ନିଜେ ବନେଇଛ, ନିଜ କୁହ କେମିତି ଲାଗୁଛି?
ଠିକ୍।
ଠିକ୍ ଲାଗୁଛି, ଯା ହଉ। ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି, ଏବେ ଆମେ ଖାଉଛୁ। ଆଉ ଏବେ ଆଜି ମୁଁ ପାଳଙ୍ଗ ପୁରୀ କରିଛି, ଆଳୁ ମଟର ତରକାରୀ କରିଛି, ଆଉ ତା ସହିତ ଆମେ ଛେନାପୋଡ଼ ଖାଉଛୁ ଆମେ, ଆଉ ମୁଁ ବି ଯାଉଛି ଖାଉଛି। ଏଠି ସମସ୍ତେ ଆମର ଖାଉଛନ୍ତି, ନାନୀ, ଭାଇନା, ଭଣଜା ଆଉ ସ୍ୱାମୀ, ଦିଅର, ପୁଅ, ସମସ୍ତେ ଆସିକି ଖାଉଛୁ। ଖାଇସାରିଲେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଖାଉଛି। ସମସ୍ତେ ତ ଖାଉଛନ୍ତି, ମୁଁ ବି ଖାଉଛି। ଏଠି ଦେଖନ୍ତୁ ମୋ ପାଳଙ୍ଗ ରୁଟି, ଆଳୁ ମଟର ତରକାରୀ ଆଉ ଛେନାପୋଡ଼। ଚାଲନ୍ତୁ ଏବେ ଖାଇବା, ପରେ ମୁଁ କଥା ହେବି। ହାଣ୍ଡି ଚିକେନ୍ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।